ମୁଖ୍ୟମନ୍ତ୍ରୀ ହିସାବରେ ରାଜସ୍ୱ ମନ୍ତ୍ରୀ ପୂଜାରୀ, ଯାହା ହଉ ଆପଣମାନେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି।
ଭାଇ, ତମ ବୁମଟା ଟିକେ ତଳକୁ କର, ଲିପନ ତଳକୁ କର।
କିନ୍ତୁ ଜନସାଧାରଣ ଘାବରେଇବା କିଛି ଆବଶ୍ୟକ ନାହିଁ, ଭୟଭୀତ ହେବା କିଛି ଆବଶ୍ୟକତା ନାହିଁ। କାହିଁକି ନା 1999 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 17ଟା ବାତ୍ୟା ହେଇଛି। ପ୍ରଥମ ହେଉଛି 1999 ମହାବାତ୍ୟା, 262 ବେଗରେ ଆସିଥିଲା ପବନ।
ଭିତରକୁ ଦେ ଆହୁରି ଆମର ଭିତରକୁ ଦେ, ଆମକୁ କାହିଁ ହଁ।
ଫାଇଲିନ୍ 240 ବେଗରେ ଆସିଥିଲା 2013ରେ। 2014ରେ ହୁଡ଼ୁହୁଡ଼ୁ 185। 2016ରେ ତିତ୍ଲି ମାତ୍ର 110। 2011ରେ ଡାଏ 70 ବେଗ। 2019 ଫନି 2500 ବେଗ।
କେତେ?
2019 କୁଲବୁଲ 130 ବେଗ। 2020 ଅମ୍ପାନ 120 ବେଗ। 2021 ଗୁଲାବ 100 ବେଗ। 2021 ତିନିଟା ହେଇଛି। 2021ରେ ଜୱାଦ 100 ବେଗ। 2021 ଫ୍ଲାସ୍ 100 ବେଗ, ତିନିଥର ହେଇଥିଲା ମହାବାତ୍ୟା। ଏବଂ ଆପଣ ଯଦି ଦେଖିବେ, ଆସାନି 2022 120, 2024 ଦାନା ବାନ୍ଧିଛି 120।
1999 ମହାବାତ୍ୟା ସୁର ଭାଇ କେମିତି ମୁକାବିଲା କରିଥିଲେ ସେଇଟା?
ଏକଦମ ସାଂଘାତିକ ମୁକାବିଲା କରିଥିଲୁ ଆମେ। ଏ ଭୁବନେଶ୍ୱର ସବୁ ଗଛ ପଡ଼ିଯାଇଥିଲା। ମୁଖ୍ୟମନ୍ତ୍ରୀ ଥିଲେ ଗିରିଧାରୀ ଗମାଙ୍ଗ। ଆଲୁଅ କଟି ଯାଇଥିଲା, ଭୁବନେଶ୍ୱରରେ ଆଲୋକ ନଥିଲା। ଗଭର୍ଣ୍ଣର ହାଉସ୍ ସକାଳୁ ଉଠି ମୁଁ ଆସି ମୁଖ୍ୟମନ୍ତ୍ରୀ ଘରୁ ଗଲାବେଳକୁ ଝାଉଁ ଗଛ ସବୁ ଉପୁଡ଼ି ପଡ଼ିଥିଲା ଏଇ ସରକାରୀ କ୍ୱାର୍ଟରରେ। ମୁଁ ଡେଇଁକି ଯାଇ ପହଞ୍ଚିଲି, ମୁଖ୍ୟମନ୍ତ୍ରୀ ଉଠେଇଲି। ମୁଁ କହିଲି, ଆସ ମୁଖ୍ୟମନ୍ତ୍ରୀ ମହୋଦୟ। ସେ ସାଥୀ ବାହାରିଲେ। ମୁଁ କହିଲି, ଫୋନ୍ ଲାଇନ୍ ନାହିଁ, ଇଲେକ୍ଟ୍ରିକ୍ ନାହିଁ, କିଛି ନାହିଁ, ଚାରିଆଡ଼େ ଭୟଙ୍କର ପରିସ୍ଥିତି।
ଭାଇ, ଟିକେ ତଳକୁ ଟିକେ କର, ପୁରା ମୁହଁ ଚାଲିଯାଉଛି ପରା।
କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ସଫା, ଆପଣ ଆସନ୍ତୁ। ମୁଁ ତାଙ୍କୁ ମୋଟର ସାଇକେଲରେ ଚଲେଇ ଚଲେଇ ନେଇ ଏ ଯେଉଁ ଆମ GMT office, PMG office, ସେଇଠି ଫୋନ୍ କରେଇଲି ସାଟେଲାଇଟ୍ରେ ପ୍ରାଇମ୍ ମିନିଷ୍ଟରଙ୍କୁ। ଚାରିଆଡ଼େ ଖବର ଗଲା, ସବୁ ଷ୍ଟେଟକୁ ଗଲା। ଗିରିଧାରୀ ଗମାଙ୍ଗ ଗେଡ଼ୁଟିଏ ହେଲେ ବି ଭାରି କାମୁକା। ଚାରିଆଡ଼େ କଣ୍ଟାକ୍ଟ କଲୁ, ଚାରିଆଡ଼େ ଲାଗିଲୁ, ସବୁ ମନ୍ତ୍ରୀମାନେ ଆମେ ମାତିଗଲୁ। ମୁଁ ମନ୍ତ୍ରୀ ଥାଏ ଏବଂ ପୁରା ଫେସ୍ କରାଗଲା। ହଜାର ହଜାର ଲୋକ ମରିଯାଇଥିଲେ, ତାଙ୍କୁ ପୋଡ଼ିକି ପାଉଁଶ କରାଗଲା। ସେତେବେଳେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବହୁ ବାବା, ବହୁ ବାହାର ପାର୍ଟି, ମହାରାଷ୍ଟ୍ରର ଚିଫ ମିନିଷ୍ଟର ଆସିଥିଲେ, ଦିଲ୍ଲୀ ଚିଫ ମିନିଷ୍ଟର ଶୀଲା ଦୀକ୍ଷିତ ଆସିଥିଲେ, ବହୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସିଥିଲେ। ଇଲେକ୍ଟ୍ରିକ୍ ଚାରିଆଡ଼େ କରିଥିଲା, ତାଙ୍କ ଷ୍ଟାଫ୍ ଆସିଥିଲେ।